ନମସ୍କାର ଭିଉଅର୍ସ, ସ୍ୱାଗତ କରୁଛି ଆପଣମାନଙ୍କ YouTube channel The Odisha Local Job, your local job ପାର୍ଟନରକୁ। ଏଇ ସପ୍ତାହରେ ଆପଣମାନଙ୍କ ପାଇଁ ତିନିଟା ମୁଁ ଫ୍ରେଶ୍ ଜବ୍, ନୂଆ ଜବ୍ ନେଇକି ଆସିଛି, ଯେଉଁଗୁଡ଼ାକ ରିସେଣ୍ଟ ଭ୍ୟାକେନ୍ସି ବାହାରିଛି ଆଣ୍ଡ ଯେଉଁଗୁଡ଼ାକ ବି ଆପଣମାନଙ୍କ ପାଇଁ ଆପ୍ଲାଏ କରିବା ପାଇଁ ବି ଟାଇମ୍ ବି ଆପଣଙ୍କ ପାଖରେ ଅଛି। ଆଉ ତା ସହିତ ମୁଁ କିଛିଟା ପୁରୁଣା ଜବ୍ ବି ଆଣିଛି, ଯେଉଁଗୁଡ଼ାକି କଣ୍ଟିନ୍ୟୁ ଚାଲିଛି। ପୁରୁଣା ଜବ୍ ମାନେ ଏମିତି ନାହିଁ କି ସେ ଜବ୍ ସରିଗଲାଣି, କଣ୍ଟିନ୍ୟୁ ଚାଲିଛି। ଆପଣ ଚାହିଁଲେ ଏବେ ବି ତାକୁ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ବେଶୀ ଆଉ ଭିଡ଼ିଓକୁ ଲମ୍ବା ନ କରି ଆମେ ଜଲ୍ଦି ଜଲ୍ଦି ଜବ୍ ଗୁଡ଼ାକ କ'ଣ କ'ଣ ଅଛି ଷ୍ଟାର୍ଟ କରିଦେବା। ତ ଯିବା ପୂର୍ବରୁ ମୁଁ ଏତିକି କହିବି କି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣଙ୍କ ଗ୍ରୁପ୍ ସର୍କଲ୍, ଫ୍ୟାମିଲି ସର୍କଲ୍ କିମ୍ବା ଯାହାର ବି ଭିଡ଼ିଓଟି ନିଡ଼୍ ଅଛି, ଯେଉଁମାନେ ଜବ୍ ପାଇଁ ଖୋଜୁଛନ୍ତି, ଆପ୍ଲାଏ କରୁଛନ୍ତି ପ୍ରାଇଭେଟ୍ ଜବ୍ ପାଇଁ, ଲୋକାଲ୍ ଜବ୍ ପାଇଁ, ଆପଣ ତାଙ୍କୁ ସେୟାର କରିପାରିବେ। ତ ଆମର ଯଦି ଦେଖିବା, ଯେଉଁ ଫାର୍ଷ୍ଟ ଜବ୍ଟି ଅଛି, ସେଇଟା ଅଛି ESKG Sanjeevani private limited ତରଫରୁ, invite application for doctor and paramedics। ତ ଏମାନଙ୍କ ରିକ୍ୱାରମେଣ୍ଟ ଯେଉଁଟା ରହିଛି, ଡକ୍ଟର ଆଉ ପାରାମେଡ଼ିକ୍ର ରିକ୍ୱାରମେଣ୍ଟ ରହିଛି। ଦେଖିପାରୁଥିବେ ଆପଣ, ଯେଉଁମାନେ ଡକ୍ଟର ଅଛନ୍ତି କିମ୍ବା ପାରାମେଡ଼ିକ୍ର କୋର୍ସ କରିଛନ୍ତି, ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ବହୁତ ଡିପାର୍ଟମେଣ୍ଟ, ବହୁତ ଭାରିୟସ୍ ଡିପାର୍ଟମେଣ୍ଟ ରହିଛି, ମେଡ଼ିସିନ, ସର୍ଜରୀ, ବହୁତ କିଛି ଡିପାର୍ଟମେଣ୍ଟ ରହିଛି। ତ ଆପଣମାନେ ଯେଉଁମାନେ ବି ଇଚ୍ଛା କରୁଛନ୍ତି ଏଥିରେ ଆପ୍ଲାଏ କରିବା ପାଇଁ, ତଳେ ଦିଆଯାଇଥିବା ଆମର ମେଲ୍ ଆଇଡ଼ିରେ ଆପଣ ନିଜର ସିଭିକୁ ଫରୱାର୍ଡ଼ କରିପାରିବେ ଓ ସେମାନେ ଯଦି ସର୍ଟ ଲିଷ୍ଟେଡ଼ କରୁଛନ୍ତି, ଆପଣଙ୍କୁ କଣ୍ଟାକ୍ଟ କରିବେ। ତ ଏଇଟା କେବଳ ଡକ୍ଟର ଆଉ ପାରାମେଡ଼ିକ୍ସ ମାନଙ୍କ, ଯେଉଁମାନେ କୋର୍ସ କରିଛନ୍ତି, ଯେଉଁମାନେ ସେଥିରେ ଗ୍ରାଜୁଏଟ୍ ଅଛନ୍ତି, ସେମାନେ ହିଁ କେବଳ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ଯେଉଁଟା ଜବ୍ ରହୁଛି, ସେଇଟା ରହୁଛି HVAC company ତରଫରୁ, ଯେଉଁଟାକି ଆମର ଲାଷ୍ଟ ଟାଇମ୍ ପାଇଁ ବି ରିକ୍ୱାରମେଣ୍ଟ ଥିଲା। ବହୁତ ଗୁଡ଼ିଏ ଭ୍ୟାକେନ୍ସି ରହୁଛି, ଯେଉଁଟାକି ଅନୁଗୁଳ ପାଇଁ ରହୁଛି, ଜିନ୍ଦଲ ପାୱାର ପ୍ଲାଣ୍ଟ ପାଇଁ। ଅନୁଗୁଳ ଲୋକାଲେଟେଡ଼ ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ କିମ୍ବା ବାହାର ବି ଯେଉଁମାନେ ଅଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ, କାରଣ ଭୁବନେଶ୍ୱରରେ ବି ତାଙ୍କର ସେଲ୍ସ ଏକ୍ଜିକ୍ୟୁଟିଭ୍, ସେଲ୍ସ ଇଞ୍ଜିନିୟର ପାଇଁ ରିକ୍ୱାରମେଣ୍ଟ ରହୁଛି। ତ ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇ ଜବ୍ ପାଇଁ, ତଳେ ଦିଆଯାଇଛି ନମ୍ବର, ସେଇଥିରେ ଆପଣ କଣ୍ଟାକ୍ଟ କରନ୍ତୁ ଅଧିକା ଡିଟେଲ୍ ଜାଣିବା ପାଇଁ। ହଁ, ଆପଣଙ୍କୁ ସିଓର ଇଣ୍ଟରଭ୍ୟୁ ପାଇଁ କଲ୍ ଆସିବ। ଏଇଟା ଗୋଟେ ଫ୍ରେଶ୍ ଜବ୍ ଏବେ ଆମର ଆସିଛି, ଗୋଟେ ଏଜୁକେସନାଲ୍ ଗ୍ରୁପ୍ ତରଫରୁ ଆସିଛି। ସେମାନେ ଓଡ଼ିଶାର ଡିଫରେଣ୍ଟ ଡିଫରେଣ୍ଟ ପାର୍ଟରେ ସେମାନେ ମାନେ ରିକ୍ୱାରମେଣ୍ଟ କରୁଛନ୍ତି, ଯେଉଁଟାକି ଜୋନାଲ୍ ମ୍ୟାନେଜର ରହିଛି, ସେଲ୍ସ ଆଣ୍ଡ ମାର୍କେଟିଂ ଅଫିସର ରହିଛି and sales and marketing executive ରହିଛି। ଟୋଟାଲ୍ କହିବାକୁ ଗଲେ ସେଲ୍ସ ଉପରେ ହିଁ ଜବ୍ ରହିଛି ଆଣ୍ଡ ମ୍ୟାନେଜର ବେସିସ୍ରେ ବି ରହିଛି। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣଙ୍କ CV within 7 days, ମାନେ ଆଜିଠୁ ନେଇକି 7 ଡେଜ୍ ଭିତରେ careerbbsr12@gmail.comରେ ଆପଣ ମେଲ୍ କରନ୍ତୁ। ଆପଣଙ୍କୁ ସେ ସର୍ଟ ଲିଷ୍ଟେଡ଼ ହେଉଛନ୍ତି, ତାଙ୍କ ତରଫରୁ ଆପଣଙ୍କ ପାଖକୁ ସିଓର କଲ୍ ଆସୁଛି। ତ ଏଇଟା ଗୋଟେ ଏଜୁକେସନାଲ୍ ଗ୍ରୁପ୍ ବେସ୍, ଏଜୁକେସନାଲ୍ ଗ୍ରୁପ୍ରେ ରହୁଛି। ଯେଉଁମାନେ ବି ଏଜୁକେସନାଲ୍ ଜବ୍ରେ ଅଲରେଡ଼ି ଜବ୍ କରିଛନ୍ତି କିମ୍ବା ଯେଉଁମାନେ ଫ୍ରେସର୍ ବି ଅଛନ୍ତି, ସେମାନେ ବି ଅଲସୋ ଏଥିରେ ଆପ୍ଲାଏ କରିପାରିବେ। ସେମିତି ନାହିଁ କି ଖାଲି ଏକ୍ସପିରିଏନ୍ସ ବାଲା ଆପ୍ଲାଏ କରିବେ। ଆଣ୍ଡ ତାପରେ ଯେଉଁ ଜବ୍ଟା ଆମର ରହିଛି, କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ ରହିଛି, ଅଭିରାମ କ୍ୟାଟରିଂ ସର୍ଭିସ୍ ଏକ୍ସପର୍ଟ ତରଫରୁ ରହିଛି। ଏଇଟା ଲାଷ୍ଟ ଟାଇମ୍ ପାଇଁ ବି ଥିଲା, ଏବେ ବି ଷ୍ଟିଲ୍ କଣ୍ଟିନ୍ୟୁ ଚାଲିଛି। ଆଉ ଯେମିତି ଏଠି ଲେଖା ହେଇଥିଲା କି 7 ଡେଜ୍ ପାଇଁ, ମାନେ ଆପଣଙ୍କ ପାଖରେ ଆଉ 2ରୁ 3 ଦିନ ମଧ୍ୟ ଅଛି ଆପ୍ଲାଏ କରିବା ପାଇଁ। ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇସବୁ ପୋଷ୍ଟ ଗୁଡ଼ାକ ପାଇଁ, ଆପଣ ଇମିଡ଼ିଏଟଲି ଆପ୍ଲାଏ କରନ୍ତୁ। ଆପ୍ଲାଏ କରିବାକୁ ହେଲେ ଆପଣ ତାଙ୍କର ଯେଉଁ ଅଫିସ୍ ରହିଛି, ଆପଣ ସେଠି ଯାଇକି ଭିଜିଟ୍ କରନ୍ତୁ, ଯେଉଁଟାକି ଆଡ୍ରେସ୍ ତଳେ ଦିଆଯାଇଛି। ସେଠି ଯାଇକି ଭିଜିଟ୍ କରନ୍ତୁ ୱିଥ୍ ଗୋଟେ ଭଲ ସିଭି ସହିତ। ସେଠି ଆପଣଙ୍କର ଇଣ୍ଟରଭ୍ୟୁ ପ୍ରୋସେସ୍ ହେବ। ଯଦି ଆପଣ ସିଲେକ୍ଟେଡ଼ ହେଉଛନ୍ତି, ଆପଣଙ୍କୁ ଆପଏଣ୍ଟମେଣ୍ଟ କରାଯିବ। ତାପରେ ଆମର ଯେଉଁ ଜବ୍ଟା ରହିଛି, ସେଇଟା ରହିଛି power point engineering private limited ତରଫରୁ। ଇଏ ବି ଷ୍ଟିଲ୍ ଲାଷ୍ଟ ଟାଇମ୍ ଥିଲା, ଏବେ ବି କଣ୍ଟିନ୍ୟୁ ଅଛି। 5 ତାରିଖ ଯାଏଁ ଇଏ କଣ୍ଟିନ୍ୟୁ ଅଛି, ମାନେ 1ରୁ 5 ତାରିଖ ଆଙ୍କର ଇଣ୍ଟରଭ୍ୟୁ ଚାଲିଛି, 5 ତାରିଖ ଯାଏଁ ଆପଣଙ୍କ କଣ୍ଟିନ୍ୟୁ ଅଛି। ତ ଆପଣ ଏଇ ଯେଉଁ ପୋଷ୍ଟ ଗୁଡ଼ାକ ରହିଛି, ଯଦି ଆପଣ କ୍ରାଇଟେରିଆ ଫୁଲଫିଲ୍ ହେଉଛନ୍ତି, ଆପଣ ଡାଇରେକ୍ଟ ଯାଇକି ତାଙ୍କର ଆଡ୍ରେସ୍ରେ ଭିଜିଟ୍ କରନ୍ତୁ ଇଣ୍ଟରଭ୍ୟୁ ପାଇଁ। ସାଲାରୀ, ଆପଣଙ୍କ ଇଣ୍ଟରଭ୍ୟୁ, ସେଇଟା ସବୁ ଅନ୍ ଟେବୁଲ୍ ହିଁ ହେବ। ତ ଆପଣମାନେ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଇମିଡ଼ିଏଟଲି ତାଙ୍କ ଆଡ୍ରେସ୍ରେ ଯାଇକି ଭିଜିଟ୍ କରନ୍ତୁ ନିଜ ସିଭି ନେଇକି। ଆଉ ଯଦି ଆପଣ ସିଲେକ୍ଟେଡ଼ ହେଉଛନ୍ତି, ଅନ୍ ଟେବୁଲ୍ ହିଁ ଆପଣଙ୍କୁ ହାୟାର କରାଯିବ। ଏଇଟା ରହୁଛି ଆମର power point engineering private limited ତରଫରୁ। ତାଙ୍କ ଆଡ୍ରେସ୍ ହେଉଛି କଳିଙ୍ଗନଗର, ପ୍ଲଟ୍ ନମ୍ବର ଏତିକି ଦିଆଯାଇଛି, ନିୟର ସମ୍ ଅଲ୍ଟିମେଟ୍ କେୟାର, ଭୁବନେଶ୍ୱର। ଏଇଟା ଯେଉଁଟା ଆମର ରହିଛି ଗୋଟେ ଜବ୍, ଏଇଟା ବି ଆମର କଣ୍ଟିନ୍ୟୁ ଚାଲିଛି। KMBB group of institute ତରଫରୁ ରହିଛି। ଏଇଟା ଗୋଟେ ଟିଚିଂ ଆଉ ନନ୍ ଟିଚିଂ ଦୁଇଟାଙ୍କ ପାଇଁ ପ୍ରଫେସନାଲ୍ ଥିଲା। ତ ଟିଚିଂରେ ଆମର ପ୍ରଫେସର ଆଉ ଫ୍ୟାକଲ୍ଟି ମେମ୍ବର ରିକ୍ୱାରମେଣ୍ଟ ରହିଛି, ଆଉ ନନ୍ ଟିଚିଂରେ ଆମର administrative cum officer cum public relation ସବୁ ଆମର ରିକ୍ୱାରମେଣ୍ଟ ରହିଛି। ଯେଉଁମାନେ ବି ଏଇସବୁ ପୋଷ୍ଟର ଆପଣଙ୍କୁ ସ୍କ୍ରିନସଟ୍ ଦରକାର, ଆପଣ ଏଇଠୁ ଚାହିଁଲେ ଡାଇରେକ୍ଟ ସ୍କ୍ରିନସଟ୍ ନିଅନ୍ତୁ। ନାହିଁ ଯଦି ପୋଷ୍ଟର ପ୍ରତ୍ୟେକ ଫଟୋଟି ଆପଣଙ୍କୁ ଦରକାର, ତାହେଲେ ଆମକୁ ମେଲ୍ରେ ଆପଣ ମାନେ ମେଲ୍ ପଠାନ୍ତୁ କି ଆମର ଏଇ ଡିଟେଲ୍ସ ଫଟୋଟା ଆପଣଙ୍କୁ ପଠାନ୍ତୁ, ଆମେ ତା'ର ଡିଟେଲ୍ସ ସହିତ ଆପଣଙ୍କୁ ପୁରା ମେଲ୍ କରିଦେବୁ। ତ ୟାଙ୍କର ଯେଉଁଟା ରହିଛି, ୟାଙ୍କର ଯେଉଁମାନେ ବି ଏଇ କ୍ରାଇଟେରିଆ ଫୁଲଫିଲ୍ କରୁଛନ୍ତି, ଆପଣମାନେ ନିଜର ସିଭିକୁ ତଳେ ଯାଇଥିବା ମେଲ୍ରେ ଫରୱାର୍ଡ଼ କରନ୍ତୁ। ଯଦି ଆପଣ ସିଲେକ୍ଟେଡ଼ ହେଉଛନ୍ତି, ଆପଣଙ୍କୁ ବାଏ ସେପଟୁ ରିପ୍ଲାଏ ଆସିବ। ନାହିଁ ତ ଆପଣ ଡାଇରେକ୍ଟ ଯାଇକି ତାଙ୍କ ଅଫିସ୍ ଆଡ୍ରେସ୍ରେ ଭିଜିଟ୍ କରନ୍ତୁ ଏଥର ସିଭି ନେଇକି। ଆମର ଅନ୍ ଟେବୁଲ୍ ଇଣ୍ଟରଭ୍ୟୁ ଯଦି ଆପଣ ସିଲେକ୍ଟେଡ଼ ହେଉଛନ୍ତି, ତ ହାୟାର କରିନେବେ ସେ ଆପଣଙ୍କୁ।
ତ ଆଜି ପାଇଁ ଥିଲା ଏତିକି ଜବ୍। ଏଇସବୁ ଜବ୍ ଗୁଡ଼ାକର ଆପଣ ଯଦି ସ୍କ୍ରିନସଟ୍ ଦରକାର, ଆମକୁ ଆମ ମେଲ୍ ଆଇଡ଼ିରେ ଆପଣ ରିପ୍ଲାଏ କରନ୍ତୁ। ମେଲ୍ ଆଇଡ଼ି ହେଉଛି odishalocaljobs@gmail.com। ଆମେ ଆପଣଙ୍କୁ ପୁରା ଜବ୍ର ଫଟୋ ସହିତ ପୁରା ଜବ୍ର ଡିଟେଲ୍ସ ଆମେ ଆପଣଙ୍କୁ ଫରୱାର୍ଡ଼ କରିବୁ ଆପଣଙ୍କ ମେଲ୍ରେ। ଆଣ୍ଡ ଆମର ଅଧିକ ଡିଟେଲ୍ସ ଜାଣିବା ପାଇଁ, ଆମର ଡେଲି ଅପଡ଼େଟ୍ ବିଶେଷ ଜାଣିବା ପାଇଁ ଆପଣ ଓଡ଼ିଶା ଲୋକାଲ୍ ଜବ୍କୁ ଫଲୋ କରିଥାନ୍ତୁ, ତାକି ନୂଆ ନୂଆ ଭିଡ଼ିଓସ୍ କେତେବେଳେ ଅପଲୋଡ଼ ହେଉଛି, ଆପଣ ବାଇ ସୋସିଆଲ୍ ମିଡ଼ିଆ ପେଜ୍ରେ ଆପଣ ଆମର ଡିଟେଲ୍ସ ପାଇଯିବେ। ତ ଫ୍ରେଣ୍ଡସ୍, ଆଜିର ଥିଲା ଏତିକି ଜବ୍। ଆଜି ଲିମିଟେଡ଼ ଜବ୍ ଥିଲା ଏଇ ସପ୍ତାହ ପାଇଁ, ବେଶୀ ନାହିଁ। ପୁଣି ଆମେ ଥରେ ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କ ପାଇଁ କିଛି ନୂଆ ଜବ୍ ନେଇକି ଆସିବି। କିନ୍ତୁ ଯିବା ପୂର୍ବରୁ ମୁଁ ଏତିକି ସାଙ୍ଗମାନଙ୍କୁ କହିବି କି ଫ୍ରେଣ୍ଡ, ଏଇ ଯେଉଁ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ କରୁଛି, ଆପଣମାନେ ନିଜର ଗ୍ରୁପ୍ ସର୍କଲ୍ ସେୟାର କରନ୍ତୁ। ହୁଏତ ଆପଣଙ୍କର ଜବ୍ ରିକ୍ୱାରମେଣ୍ଟ ନଥାଇପାରେ, କିନ୍ତୁ ଆପଣଙ୍କ ଫ୍ରେଣ୍ଡ ସର୍କଲ୍, ଆପଣଙ୍କ ଫ୍ୟାମିଲି ସର୍କଲ୍ କାହାର ବି ଜବ୍ ରିକ୍ୱାରମେଣ୍ଟ ଥାଇପାରେ, ତ ତାଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ନା କ'ଣ ସେମାନଙ୍କର କିଛି ଗୋଟେ ହେଲ୍ପଫୁଲ୍ ହେଇପାରିବ, ସେମାନେ କିଛି ଗୋଟେ ଜବ୍ ପାଇପାରିବେ। ଜଣେ ବି ଆମ ଯଦି ଭିଡ଼ିଓ ତରଫରୁ ଜବ୍ ପାଉଛି, ସେଇଟା ଆମ ପାଇଁ ହିଁ ମୋଟିଭେସନ୍ ରହିବ। ତ ଯିବା ପୂର୍ବରୁ ମୁଁ ଏତିକି କହିବି କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସେଇଟା ତ ସବୁ ୟୁଟ୍ୟୁବର କହୁଛନ୍ତି, ଅବଭିୟସଲି ମୁଁ ବି ସେଥିରେ ପାର୍ଟ ଗୋଟେ, ତ ମୁଁ ବି କହିଲି। ତ ଆଜି ପାଇଁ ଏତିକି ଥିଲା। ନେକ୍ସଟ ଦେଖା ହେବା ଆମେ ଆଉ ଗୋଟେ ଭିଡ଼ିଓରେ। ସେ ଯାଏଁ ସମସ୍ତେ ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।